କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ଶର୍ମିଷ୍ଠାଙ୍କୁ ଗିରଫ କରା ନଯିବା ପଛରେ ପୋଲିସ ଉପରେ ଚାପ ପଡୁଥିବା ଅଭିଯୋଗ। ଏସ୍ପିଙ୍କ ଖଣ୍ଡନ, କହିଲେ ଜେରା ପାଇଁ ଦୁଇଥର ଥାନାକୁ ଡକାଯାଇଥିଲେ ମଧ୍ୟ ପ୍ରମାଣ ନଥିବାରୁ ଛାଡ଼ି ଦିଆଯାଇଥିଲା। ଏଏସ୍ପିଙ୍କ ସହ ଫଟୋକୁ ନେଇ ଚର୍ଚ୍ଚା। ପୁରୀରେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲା, ଆଉ 4 ଅଭିଯୁକ୍ତଙ୍କୁ କୋରାପୁଟରୁ ଗିରଫ କଲା ପୋଲିସ। ଏସ୍ପି କନୱର ବିଶାଲ ସିଂଙ୍କ ସୂଚନା, ରାଜ୍ୟ ଛାଡ଼ିବାକୁ କରୁଥିଲେ ଯୋଜନା। ଚିଲିକାରେ ବୋଟ୍ରେ ଥିଲେ 2 ଦିନ। ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା, 2 କୋଟିରୁ ଅଧିକ ଟଙ୍କାର 22ଟି ବୋଲେରୋ ଜବତ, 5 ଲୁଟେରାଙ୍କ ସମେତ 10 ଗିରଫ। ଆନ୍ଧ୍ର ଓଡ଼ିଶାରେ ସକ୍ରିୟ ଥିଲା ରାକେଟ। ଆଉ କିଛି ଘଣ୍ଟା ପରେ ସରିବ ପୌର ନିର୍ବାଚନ ପାଇଁ ପ୍ରଚାର। ଭୁବନେଶ୍ୱରରେ ବିଜେଡିର ଜୋରଦାର କ୍ୟାମ୍ପେନ୍। ବିଶାଳ ରାଲିରେ ମେୟର ପ୍ରାର୍ଥୀ ସୁଲୋଚନାଙ୍କ ଭୋଟ ଭିକ୍ଷା। ବସ୍ତି ବସ୍ତି ବୁଲି ଭୋଟ ମାଗିଲେ ବିଜେପି ପ୍ରାର୍ଥୀ ସୁନୀତି। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ବି କଲେ ପ୍ରଚାର। ରାଜ୍ୟର ବିଭିନ୍ନ ସ୍ଥାନରେ ହେଭିୱେଟ୍ ନେତାଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ବଣ୍ଡାଘାଟିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନୃତ୍ୟର ତାଳେ ତାଳେ ପାଛୋଟି ନେଲେ ବଣ୍ଡା ଜନଜାତି ଲୋକେ। ସ୍ଥାନୀୟ ଲୋକଙ୍କ ସମସ୍ୟା ବୁଝିବା ସହ ବିକାଶ ନେଇ କଲେ ଆଲୋଚନା। ରାମ ମନ୍ଦିର ପ୍ରତିଷ୍ଠା ଲାଗି ସୀତାକୁଣ୍ଡରୁ ଉଠାଇଲେ ପାଣି। ଢେଙ୍କାନାଳ ବଣସିଂହ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। 10ରୁ ଅଧିକ ଆହତ। ଭାରସାମ୍ୟ ହରାଇ ବସ୍ ଓଲଟିଥିବା ସୂଚନା। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି।